ପିଲାମାନେ, ANTH 2022 ବୃତ୍ତି ପରୀକ୍ଷାର ଖବର ପରେ ପୁଣି ଥରେ ମୁଁ ତୁମମାନଙ୍କ ପାଇଁ ଆଉ ଗୋଟିଏ ଖୁସି ଖବର ନେଇକି ଆସିଛି। ମାନେ ଏଇ ନ୍ୟୁଜ୍ଟା ସ୍ପେଶିଆଲି କ୍ଲାସ୍ 10th ପିଲାମାନଙ୍କ ପାଇଁ। ତୁମମାନଙ୍କର ସମ୍ବାଦ ତରଫରୁ ବ୍ରଜବନ୍ଧୁ ମେଧାବୃତ୍ତି ପରୀକ୍ଷା 2023 ହେବାକୁ ଯାଉଛି। ଠିକ୍ ଅଛି, ସବୁ ବର୍ଷ ସମ୍ବାଦ ତରଫରୁ ଏଇ ବୃତ୍ତି ପରୀକ୍ଷା ହେଉଛି, ଏଇ ବର୍ଷ ମଧ୍ୟ ହେବାକୁ ଯାଉଛି। ତ ପରୀକ୍ଷା ବିଷୟରେ ଆମେ ଡିଟେଲ୍ସରେ ଆଲୋଚନା କରିବା। ଏଇ ପରୀକ୍ଷା କେଉଁମାନେ ଦେବେ, କ'ଣ କ୍ରାଇଟେରିଆ ରହିଛି, ତା ସହିତ ଯଦି ତୁମେ ପରୀକ୍ଷାରେ ପାସ୍ କରୁଛ ତୁମମାନଙ୍କୁ କ'ଣ ବେନିଫିଟ୍ ମିଳିବ। ଠିକ୍ ଅଛି, ତ ଭିଡ଼ିଓକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିଭଳି ଭାବେ ତୁମେ ରେଜିଷ୍ଟର କରିବ ସେ ବିଷୟରେ ମଧ୍ୟ ମୁଁ ଏଠି ଜଣାଇବି। ତ ଚାଲନ୍ତୁ ଆଉ ଡେରି କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିବା। ସମସ୍ତେ ଦେଖିପାରୁଥିବ, ଏଇଟା ଅଛି କ'ଣ ଆମର ବ୍ରଜବନ୍ଧୁ ମେଧାବୃତ୍ତି 2023 ଇନ୍ ଆସୋସିଏସନ୍ ୱିଥ୍ KMBB। ଏଇଟା ଗୋଟେ college, science higher secondary school। ଠିକ୍ ଅଛି, ମାନେ +2 ସାଇନ୍ସ କଲେଜ KMBB। ତ KMBB ସହିତ ଆସୋସିଏସନ୍ କରିକି ସମ୍ବାଦ ଏଇ ମେଧାବୃତ୍ତି ପରୀକ୍ଷା କଣ୍ଡକ୍ଟ କରୁଛି। ତ କ'ଣ ରହିଛି ଦେଖ ଅପଡ଼େଟ୍ ନା, ଚଳିତ ବର୍ଷ ଦଶମ ଶ୍ରେଣୀ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀଙ୍କ ପାଇଁ ବ୍ରଜବନ୍ଧୁ ମେଧାବୃତ୍ତି 2023 ଆୟୋଜନ କରାଯାଉଛି। ମାନେ ଯେଉଁମାନେ କି 2023ରେ ଦଶମ ଶ୍ରେଣୀ ପରୀକ୍ଷା ଦେବେ, ଅର୍ଥାତ୍ ବର୍ତ୍ତମାନ ଯିଏ ବି ଦଶମ ଶ୍ରେଣୀରେ ପଢ଼ୁଛ, ତୁମେ ସମସ୍ତେ ପରୀକ୍ଷାକୁ ଦେଇପାରିବ। ତ ଏଠି କ'ଣ ଲେଖା ହେଇଛି ନା, ତୁମର ଦୁଇଟି ସ୍ତରରେ ପରୀକ୍ଷା ହେବ। ପ୍ରଥମ ସ୍ତର ହେଉଛି ଅନଲାଇନ୍ ପରୀକ୍ଷା। ଅନଲାଇନ୍ ପରୀକ୍ଷାର ତାରିଖ 18/12/2022, ମାନେ 2022 ଡିସେମ୍ବର ମାସ 18 ତାରିଖ ଦିନ ତୁମର ପରୀକ୍ଷା ହେବ। ସମୟ ରହିଛି ସକାଳ 10ଟାରୁ 11ଟା, ହେଲା 1 ଘଣ୍ଟା ଧରି ପରୀକ୍ଷା ହେବ। ଏଇଟା କ'ଣ ଲେଭେଲ୍ 1 ବା ପ୍ରଥମ ସ୍ତର ଅନଲାଇନ୍ ହେବ। ଦ୍ୱିତୀୟ ସ୍ତର ପରୀକ୍ଷାଟା କ'ଣ? ଏହି ସ୍ତରର ପରୀକ୍ଷା ସମ୍ବନ୍ଧୀୟ ସୂଚନା ସମ୍ବାଦରେ ଖୁବ୍ ଶୀଘ୍ର ପ୍ରକାଶ ପାଇବ। କେବଳ ପ୍ରଥମ ସ୍ତର ଲେଖା ହେଇଛି ଅନଲାଇନ୍ ହେବ ବୋଲି, ଦ୍ୱିତୀୟ ସ୍ତରଟା ଲାଗୁଛି ଅଫଲାଇନ୍ରେ ହିଁ ହେବ। ବଟ୍ ଏଯାଏଁ କିଛି ସେ ନେଇ ଅପଡ଼େଟ୍ ଆସିନି। କିନ୍ତୁ ଏତିକି ମନେ ରଖ, ପ୍ରଥମ ସ୍ତର ପରୀକ୍ଷା ହେବ ତୁମମାନଙ୍କର 18/12/2022ରେ, ଆଉ ସକାଳ 10ଟାରୁ 11ଟା ଭିତରେ ତୁମମାନଙ୍କର ପରୀକ୍ଷା ହେଇଯିବ। ପ୍ରଥମ ସ୍ତର ଯେଉଁମାନେ ସିଲେକ୍ଟ ହେଉଛନ୍ତି, ସେମାନଙ୍କୁ ନେଇ ପୁଣି ଥରେ ଦ୍ୱିତୀୟ ସ୍ତର ପରୀକ୍ଷା କରାଯିବ। ସେଠି ତାର ଯାହା ବି କିଛି ଅପଡ଼େଟ୍ ଅଛି, ପରେ ସମ୍ବାଦପତ୍ରରେ ବା ସମ୍ବାଦ ପେପରରେ ଆସିବ, ମୁଁ ତୁମମାନଙ୍କୁ ଜଣାଇଦେବି। ପୁରସ୍କାର କ'ଣ ରହିଛି ଦେଖ, ଏ ଯେଉଁ ଏକ୍ଜାମ୍ରେ ଯିଏ ବି ସିଲେକ୍ଟ ହେବେ, ତାମାନେ କ'ଣ, ଯିଏ ପ୍ରଥମ ସ୍ଥାନ ରହିବ ତାକୁ ମିଳିବ 50,000 ଟଙ୍କା ଅର୍ଥରାଶି, ଯିଏ ଦ୍ୱିତୀୟ ସ୍ଥାନ ରହିବ ତାକୁ ମିଳିବ 30,000 ଟଙ୍କା, ଯିଏ ତୃତୀୟ ସ୍ଥାନ ରହିବ ତାକୁ ମିଳିବ କେତେ? 20,000 ଟଙ୍କା। ତୁମମାନେ ସବୁ ସର୍ଚ୍ଚ କରି ୟୁଟ୍ୟୁବରେ ଦେଖିପାରିବ, ବ୍ରଜବନ୍ଧୁ ମେଧାବୃତ୍ତିର କେଉଁ ଟାଇପ୍ର ସବୁ କୋଶ୍ଚିନ୍ ଗୁଡ଼ିକ ଆସୁଛି, ୟୁଟ୍ୟୁବରେ ସର୍ଚ୍ଚ କଲେ ମିଳିଯିବ, ବୁଝିପାରୁଛ? ତାପରେ ପ୍ରଥମ 50 ଜଣ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯିବ। ପ୍ରଥମ 50 ଜଣଙ୍କୁ ପୁରସ୍କୃତ କରାଯିବ। କେତେ ନା ପୁରସ୍କାର ଆସୁଛି 6 ଲକ୍ଷ ଟଙ୍କା। ଟୋଟାଲ 6 ଲକ୍ଷ ଟଙ୍କା ଆନାଉନ୍ସ କରାଯାଇଛି। ଏ 6 ଲକ୍ଷରୁ 50,000, 30,000, 20,000 ମାଇନସ୍ କରିଦିଅ, ବାକି ଯେତିକି ରହିଲା ସେତିକି 50 ଜଣ ପିଲାଙ୍କ ମଧ୍ୟରେ ବଣ୍ଟାଯିବ। ଏହି ପ୍ରତିଯୋଗିତାରେ କେବଳ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ, ଅର୍ଥାତ୍ BSE, ଆମ ଯିଏ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ରେ ପଢ଼ୁଛ ଓଡ଼ିଆ ମିଡ଼ିୟମ୍ ସବୁ ପିଲା, CBSE ଯେଉଁ ଇଂଲିଶ ମିଡ଼ିୟମ୍ ପିଲା, ICSE English medium ପିଲା, ଏ ସମସ୍ତେ ଅଂଶଗ୍ରହଣ କରିପାରିବେ। ତାମାନେ ଓଡ଼ିଶାରେ ଯେଉଁ ବି ଦଶମ ଶ୍ରେଣୀ ଷ୍ଟୁଡେଣ୍ଟ ପାଠ ପଢ଼ୁଛି ନା, ଯେଉଁ ସବୁ ଷ୍ଟୁଡେଣ୍ଟ 10th class ପଢ଼ୁଛନ୍ତି, ସେ ସମସ୍ତେ ପରୀକ୍ଷାକୁ ଦେଇପାରିବେ। ତ ପଞ୍ଜୀକରଣ କିପରି କରିବ ନା, ଅନଲାଇନ୍ କିମ୍ବା ଅଫଲାଇନ୍ରେ ପଞ୍ଜୀକରଣ କରିପାରିବ, ରେଜିଷ୍ଟ୍ରେସନ୍ କରିପାରିବ। ଅନଲାଇନ୍ ପାଇଁ କ'ଣ ରହିଛି ଦେଖ, www.kmbbjsc.org login କରନ୍ତୁ। ଏ ୱେବସାଇଟ୍ ତୁମେ ଯିବ, ଏ ୱେବସାଇଟ୍ ଲଗ୍ଇନ୍ କରିବ, ଗୁଗଲରେ ସର୍ଚ୍ଚ କରିବ ହେଲା www.kmbbjsc.org, ଏମିତି ସର୍ଚ୍ଚ କରିବ, ସେଠି ତୁମକୁ ଡାଇରେକ୍ଟଲି ମିଳିଯିବ ରେଜିଷ୍ଟ୍ରେସନ୍ କରିବାର, ସେଠି ଯାଇକି ତୁମେ ରେଜିଷ୍ଟ୍ରେସନ୍ କରିପାରିବ। ଅଫଲାଇନ୍ ପାଇଁ ନିମ୍ନରେ ଦିଆଯାଇଥିବା ମୋବାଇଲ ନମ୍ବରରେ ଯୋଗାଯୋଗ କରନ୍ତୁ। ତୁମେ ଯଦି ଚାହୁଁଛ ନା ଅନଲାଇନ୍ ନାହିଁ, ଅଫଲାଇନ୍ରେ ପ୍ରାଞ୍ଜଳ ଭାବରେ ତୁମେ ଏକ୍ଜାମ୍ ଦେବାକୁ ଚାହୁଁଛ, ପରୀକ୍ଷା ହେବ ତୁମର ଅନଲାଇନ୍ରେ, କିନ୍ତୁ ଯଦି ଅଫଲାଇନ୍ରେ ତୁମେ ଆପ୍ଲାଏ କରିବାକୁ ଚାହୁଁଛ, ତାହେଲେ ଏ ନମ୍ବର ତୁମେ କଣ୍ଟାକ୍ଟ କରିବ। ଏ ନମ୍ବରରେ କଣ୍ଟାକ୍ଟ କରି ତୁମେ ଅଫଲାଇନ୍ ଏକ୍ଜାମ୍ ଦେଇପାରିବ। ତ ସବୁ ଜିଲ୍ଲା ପାଇଁ ଦେଇଛି ଏଠି ଦେଖ, ଟୋଟାଲ୍ 30ଟା ଜିଲ୍ଲା ପାଇଁ ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ଯାଜପୁର ସବୁ ଦେଇଛି। ତା ସାଇଡ଼ରେ ନମ୍ବର ଦେଇଛି, ଏ ନମ୍ବରକୁ କଲ୍ କରି ତୁମେ ରେଜିଷ୍ଟର କର। କିମ୍ବା ଯଦି ଏ ନମ୍ବର ଲାଗୁନି, ତାହେଲେ ତୁମେ କ'ଣ କରିବ, ୱେବସାଇଟ୍କୁ ଯିବ, ସେଠି ଯାଇ ତୁମେ ଲଗ୍ଇନ୍ କରିବ, ତୁମେ ରେଜିଷ୍ଟ୍ରେସନ୍ କରିଦେବ। ଓକେ, ପଞ୍ଜୀକରଣ ଶେଷ ତାରିଖ କେବେ? ଶେଷ ତାରିଖ ହେଉଛି 10/12/2022। 10 ତାରିଖ ସୁଦ୍ଧା ତୁମମାନଙ୍କୁ ପଞ୍ଜୀକରଣ କରିବାକୁ ପଡ଼ିବ। 11 ତାରିଖ ହେଲା ମାନେ ତୁମେ ଆଉ ଆପ୍ଲାଏ କରିପାରିବ ନାହିଁ ବା ରେଜିଷ୍ଟ୍ରେସନ୍ କରିପାରିବ ନାହିଁ। ପରୀକ୍ଷାର ସମ୍ପୂର୍ଣ୍ଣ ବିବରଣୀ ଖୁବ୍ ଶୀଘ୍ର ସମ୍ବାଦପତ୍ରରେ ପ୍ରକାଶ ପାଇବ। ତେଣୁ ସମ୍ବାଦ ପେପରରେ ଯେବେ ବି ଅପଡ଼େଟ୍ ଆସିବ, ମୁଁ ପୁଣି ଥରେ ତୁମମାନଙ୍କ ପାଇଁ ନେଇକି ଆସିବି। ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ଏତେ ବଡ଼ ଅର୍ଥରାଶି ମିଳୁଛି, ଏକାଥରକେ ମିଳିବ ତୁମମାନଙ୍କୁ। ତ ଏଥିପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଥାନ୍ତୁ ଏବଂ ରେଗୁଲାରଲି ଭିଜିଟ୍ କରନ୍ତୁ। ଠିକ୍ ଅଛି, ଯୋଗାଯୋଗ ଲେଖା ଦେଖ, KMBB Science Higher Secondary School, fully residential +2 science college, campus 2, ମାନେ କେଉଁଠି ଅଛି ତା ବିଷୟରେ ସବୁ ଆଡ୍ରେସ୍ ଲେଖା ହେଇଛି। ଓକେ, ତ ଏଇଟା ଥିଲା ତୁମର ବ୍ରଜବନ୍ଧୁ ମେଧାବୃତ୍ତି 2023 ସ୍କଲାରସିପ୍ ଏକ୍ଜାମ୍। ଓକେ, ତ ସବୁ 10th ପିଲା ଆକୁ ଆପ୍ଲାଏ କର। ଏଠି ମଧ୍ୟ ତୁମର ଏକ୍ଜାମ୍ ହେବ। ସବୁ ମାନେ ଓଡ଼ିଆ ମିଡ଼ିୟମ୍ ପିଲା ପାଇଁ, ଇଂଲିଶ ମିଡ଼ିୟମ୍ ପିଲା ପାଇଁ, ଇଂଲିଶ ଯେଉଁ CBSE, ICSE ସମସ୍ତେ ପରୀକ୍ଷା ଦେଇପାରିବେ। ଯଦି ଏକ୍ଜାମ୍କୁ ନେଇ କିଛି ଡାଉଟ୍ ଅଛି ତ ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବ, କିମ୍ବା ତୁମେ ୟୁଟ୍ୟୁବରେ ସର୍ଚ୍ଚ କରିବ ଏକ୍ଜାମ୍ ବିଷୟରେ, ତୁମକୁ ବହୁତ ଗୁଡ଼ିଏ ଅପଡ଼େଟ୍ ମିଳିଯିବ। ତ ଚାଲନ୍ତୁ ଭିଡ଼ିଓକୁ ସମାପ୍ତ କରିବା ଏବେ। ସବୁଠି ସେୟାର କରନ୍ତୁ, ନିଜ 10th class school ଗ୍ରୁପରେ ହେଉ ବା 10th କ୍ଲାସ୍ର ଯେଉଁ ବି ଷ୍ଟୁଡେଣ୍ଟ ତୁମ ସହ ଅଛନ୍ତି, ତୁମ କ୍ଲାସମେଟ୍, ସମସ୍ତଙ୍କୁ ସେୟାର କରି ଜଣାଇ ଦିଅନ୍ତୁ। ଚାଲନ୍ତୁ, thank you.